ହାଏ ଫ୍ରେଣ୍ଡସ୍, ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ଆରିସା ପିଠା ବନେଇବାକୁ ଯାଉଛି। ଇଏ ଚାଉଳ ଗୁଣ୍ଡ କରିକି ରଖିଛି ଆଉ ପ୍ରାୟ 2 ଗିନା ଚାଉଳ ମୁଁ ଗୁଣ୍ଡ କରିକିରି ତାକୁ ଭଲକି ଛାଣିକି ରଖିଛି। ଆଉ ଇଏ ହେଉଛି ଗୁଡ଼। ଯେତିକି ଚାଉଳ ନେବେ, ତା'ର ଅଧା ଗୁଡ଼ ନେବେ। ଏଇଟା ମୁଁ ଗୋଟେ ଗିନା ଗୁଡ଼ ନେଇଛି। ଆଉ ଏଇଟା ହେଉଛି ରାଶି। ବର୍ତ୍ତମାନ ମୁଁ ଇଏ ହେଉଛି ଏତିକି ୟାର ପ୍ରିପାରେସନ୍। ବର୍ତ୍ତମାନ ମୁଁ କରେଇ ବସେଇଛି ଆଉ ଗ୍ୟାସ୍ ଜଳେଇବି ଆଉ କରେଇରେ ଅଳ୍ପ ପାଣି ଦେଇଛି। ଏଥିରେ ବର୍ତ୍ତମାନ ଗୁଡ଼ଟାକୁ ମେଲ୍ଟ କରିବା। ବର୍ତ୍ତମାନ ଗ୍ୟାସ୍ ଜଳାଉଛି। ଏଥିରେ ଗୁଡ଼କୁ ବର୍ତ୍ତମାନ ପକାଇଦେବା। ଗୁଡ଼ ମେଲ୍ଟ ହେଲେ ପୁଣି ଚାଉଳ ଗୁଣ୍ଡ ପକାଇ ଆମେ ଆରିସା ପିଠା ବନେଇବା। ବର୍ତ୍ତମାନ ଗୁଡ଼ ପକାଇ ଦେଇଛି। ଗୁଡ଼ ବର୍ତ୍ତମାନ ପୁରା ମିଶିଯାଉ, ପାଣିରେ ଫୁଟୁଛି। ଆଉ ସମସ୍ତେ ତ କହନ୍ତି ଆରିସା ପିଠା ବନେଇବାଟା ବହୁତ କଷ୍ଟ ଆଉ କାହାର ନଜର ପଡ଼ିଲେ ହୁଏନି, ପାଗ ଠିକ୍ ନହେଲେ ଫିଟିଯିବ। ଦେଖନ୍ତୁ, ମୁଁ ତ କେବେ ବି ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି, କ'ଣ ହେଉଛି। ବର୍ତ୍ତମାନ ଗୁଡ଼ଟା ଭଲକି ମିଶିବାକୁ ଦିଅନ୍ତୁ ପାଣିରେ। ଗୁଡ଼ ମିଶିଗଲେ ଚାଉଳ ଗୁଣ୍ଡ ତାପରେ ପକାଇକି ଆମେ ଜନ୍ତୁଣି ତିଆରି କରିବା। ଏବେ ଯାଏଁ ବି ଗୁଡ଼ ମେଲ୍ଟ ହେଇନି। ମୁଣ୍ଡା ଗୁଡ଼ ତ ଗାଁ ମାନଙ୍କରେ ପାଣି ଗୁଡ଼ ଥାଏ ଯେ ସାଙ୍ଗେ ସାଙ୍ଗେ ସେଥିରେ ପିଠା ବଢ଼ିଆ ବନେଇ ହେଇଯାଏ। ଏଇଟା ମୁଣ୍ଡ ଗୁଡ଼, ଟାଇମ୍ ଲାଗୁଛି। ଆଉ ଆମେ ଏବେ ହେଇଯିବ, ଆଉ ଅଳ୍ପ ଅଛି। ଏଥିରେ ରାଶି ପକାଇଦେବା। ରାଶି ପକାଇ ଆକୁ ଭଲକି ମିଶାଇଦେବା। ବର୍ତ୍ତମାନ ଦେଖନ୍ତୁ, ଗୁଡ଼ ଭଲକି ମିଶିଗଲାଣି। ଏଥିରେ ଚାଉଳ ଚୁନା ପକାଇ ଆମେ ଜନ୍ତୁଣି ତିଆରି କରିବା। ଆଉ ବନ୍ଧୁଗଣ, ମୁଁ ଭିଡ଼ିଓ ନେବାକୁ କେହି ବି ନାହାନ୍ତି। ମୋ ନାତି ସ୍କୁଲ ଯାଇଛି ଆଉ ପିଲାମାନେ ତାଙ୍କର ଅଫିସ୍ କାମରେ, ୱାର୍କ ଫ୍ରମ୍ ହୋମ୍ ବ୍ୟସ୍ତ। ମୁଁ ଗୋଟେ ହାତରେ ଫୋନ୍ ଧରି ଭିଡ଼ିଓ ନେଉଛି ଆଉ ଗୋଟେ ହାତରେ ତିଆରି କରୁଛି। ତେଣୁ ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ଆପଣମାନେ ମୋତେ କ୍ଷମା କରିବେ। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଗୁଣ୍ଡ ପକାଇବା। ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ପକାଇ ତାକୁ ଧୀରେ ଧୀରେ ଘାଣ୍ଟିବା। ଏବେ ସବୁତକ ଚାଉଳ ଗୁଣ୍ଡ ପକାଇଦେବା ଆଉ ଭଲକି ୟାକୁ ଜନ୍ତି ଦେବା। ବର୍ତ୍ତମାନ ଦେଖନ୍ତୁ, ଜନ୍ତୁଣି ପୁରା ହେଇଗଲା। ଆକୁ ଏ ଥାଳିରେ ଘିଅ ଲଗେଇ ଆକୁ କାଢ଼ିଦେବି ଜନ୍ତୁଣି ଆଉ ତାପରେ ଥଣ୍ଡା ହେଲେ ଆକୁ ପିଠା ଗଢ଼ିବି। ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଦେଖନ୍ତୁ, ଆରିସା ପୁରା ରେଡ଼ି ହେଇଗଲା। ସବୁ ବନେଇକି ରେଡ଼ି କରିଦେଇଛି। ଆଉ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାରଣ ଗୋଟେ ହାତରେ କେମିତି ଭିଡ଼ିଓ କରିବି। ତେଣୁ ଆପଣମାନଙ୍କୁ ଯଦି ଭଲ ଲାଗିବ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜରୁର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେଲେ ମୋର ସବୁ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।